ହଁ, ସେଇଠି ଡାକେ କାହାକୁ ଡାକେ, ଆସିକି ଏଠି ପିଠା ପଡ଼ିଛି ଖା କହ। ତା ମାମା ଲାଟିନ୍ ଯାଇଛି, କାନ୍ଦୁଛି, ବସିଛି ସେଇଠି ନଡ଼ିଆ ଗଛରେ ବଇଛି, ହେଇ ବସିଛି, ଡାକୁନୁ, ଡାକୁନୁ ଆ। ହେଇବା କୋଉଠି?
ବିଲେଇ ବିଲେଇ।
ବ୍ୟାକ୍ ସାଇଡ୍ରେ ତା ମମି ଓଡ଼ିଆ କହିଲେ ବୁଝିଦବ, ତ କହୁଛି ବିଲେଇ। ଡାକୁନୁ କାହାକୁ, ସେ ନଡ଼ିଆ ଗଛରେ ବସିଛି, ଡାକିଲେ ସିନା ଆସିକି ଏଠି ଆମ। ହଁ, ଆସେ, କଣ ପଡ଼ିଛି ଖାଇବ ଆଇଲେ, କଣ ପକେଇଛି, କଣ ପକେଇଛି? ହେଇଲୋ, ମୋ ଷ୍ଟାଣ୍ଡ ଲାଗିଲାନି ଲୋ, ହେଇଲୋ, ସାଇ ଭାଇଟା ଭାରି ଦୁଷ୍ଟ। କୋଉ ପାଣିଟା ସେଇଟା ନା, ଗୋଟେ ପ୍ଲେଟରେ ଦେ, ପ୍ଲେଟରେ ଦେ।
ପୁରା ବଡ ପ୍ଲେଟ।
ହଁ, ମୁଢି ଖାଇବ, ମୁଢି ଖାଇବୁ। କାଉ କଣ ଆସି ଖାଇଥାନ୍ତା ଆରାଧ୍ୟା? କାଉ କଣ ଖାଇଥାନ୍ତା? ପିଠା। ହଁ, ସେଗୁଡା ଖାଇବ। ତା ମାମାକୁ ଲାଟିନ୍ ଲାଗିଲା। ହଁ, କାଇଁ ଆସିବ ବା, ତୁ ଦେଖୁନୁ, ତୁ ସିନା ଡାକିଲେ ଆସିବ ନା। ଗୋଟେ ପ୍ଲେଟରେ ଦେ। ହଁ, ସେ ଗିନା ଦଉଛୁ, କେମିତି ଖାଇବ ସିଏ? ଦେଖ, ସେ ବାସନ ଷ୍ଟାଣ୍ଡରେ ପ୍ଲେଟ୍ ଅଛି। ନଙ୍ଗୁ ପଙ୍ଗୁ ହେଇଛି, ଦେଖେଇ ହବନି। ଟୁଇଁ ତ ଖାଉନି ବୋଲି ଯେତେ ମାଡ଼ ଖାଉଛି। ତା ମାମା ସ୍କୁଲରୁ ଆସିବ ଗୋଟେ ବେଳେ ରିସେସରେ, ଖୋଇକି ଯିବ ମାଡ଼ି ବସିକି, 4ଟା ବେଳକୁ ଆସିବ ଖୁଆଇବ। ଆଉ ସେ ତ ଯାହା ଟିଚର ଅଛନ୍ତି ନା ସ୍କୁଲ ପଳେଇ। କାଉ ପଳେଇଲା ଝିଅ, ତ ମାମା କୋଉଠି ସବୁଦିନ ପଳଉଛି? ଆରାଧ୍ୟା, ପକେଇଦେଲୁ ସୁନପାମ୍ପୁଡ଼ି, ତାକୁ ଦେଇଥିଲି ସୁନପାମ୍ପୁଡ଼ି। ତୋ ମାମା କୁଆଡ଼େ ପଳଉଛି? ତୋ ମାମା କୋଉଠି ଯାଉଛି କହ? ସ୍କୁଲ, ସ୍କୁଲ ଯାଉଛି। ଏଇ ଲାଗିଛି। ହୁଁ, ହେଇ ମାମୁଁ ମୁଢି ଆଣିଲାଣି, ମୁଢି ଦେ। ମୁଁ ଲାଗ, ତୁ ଖାଉନୁ, ମୁଢି ଖାଉନୁ, ସୁନପାମ୍ପୁଡ଼ି ବା ମୁଁ ଦେଇଥିଲି ବିସ୍କୁଟ ମିକ୍ସଚର, ସେ ଖାଇଲା।
ଆଣିଥିଲୁ।
ଗି ନୁହେଁ ଧନ, ଧୋଇଦେବୁ, ଧୋଇବୁ। ସେଇଠି ପାଣି ଆଣିଲୁ ମୋ ଘରେ। ଦେଖିଲୁ ଏଇଟା କିଏ, ଏଇଟା କିଏ ଦେଖିଲୁ, ଟିକେ ଅନେଇଦେଲୁ, ଟିକେ ବାଏ କରିଦେଲୁ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ, ଦେଇଦେ, ସେଇଠି ଦେଇଦେଲୁ, ଏମିତି କରିଦେଲୁ, କରିଦେଉନୁ ଟିକେ। ଗି ଲାଗିଛି ତ ହାତରେ କରିପାରିବୁନି ନା, ହାତରେ ଅଳ୍ପ ଅଳ୍ପ ପାଣି, ଥଣ୍ଡା ହବ, ଖାଲି ବୁଡ଼ି ଦେ। ମୁଢ଼ି ଖାଇଦେଲୁ ଝିଅ, ଗୋଟେ ଫ୍ଲାଇଂ କିସ୍ ଦେଇଦେବୁ। ଆରାଧ୍ୟା, ଟିକେ ଫ୍ଲାଇଂ କିସ୍ ଦେଇଦେବୁ। ଦେଖିଲୁ ଟିକେ ମୋବାଇଲରେ, ଟିକେ ଦେଇଦେ, ଦେଇଦେ, ଟିକେ ଫ୍ଲାଇଂ କିସ୍ ଦେଇଦେ। ହେଇ ଏମିତି ହେଇ ଦେଖିଲି, ତୁ ଦେଇଦେଲୁ। ଆଉ ଜେଜ କଣ କରୁଥିଲେ? ଜେଜ, ମୋ ବଡ ଶ୍ୱଶୁରର ଦେହ ଖରାପ ଥିଲା, ବାନ୍ତି କରୁଥିଲେ ତ ଜେଜ କେମିତି କରୁଥିଲେ ଟିକେ କରିଦେଲୁ। ଜେଜ କଣ କରୁଥିଲେ? ଓ ଓ ହଉଥିଲେ।
କାଶୁଥିଲେ କହୁଲିଆ।
ଆଉ ଟିକେ ଆଖି ମାରିଦେଲୁ, ଏମିତି ଆଖି ମାରନ୍ତି। ଆଉ ଲାଜ କଲୁ, ଲାଜ କଲୁ, ଲାଜ କଲୁ। ଓହୋ, ନେ ତୁ ମୁଢି ଖାଇଦେ, ମୁଢି ଖାଇଦେ। କିଛି ଖାଇବନି ତାଙ୍କ ଘରେ, କିଛି ଖାଉନି। ଗୋଟେ ଛୁଆ ଆସିକି 2 ବର୍ଷ ହବ, କିଛି ଖାଉନି, ସେ ଡାଇଟିଂ କରୁଛି ଆଜିଠୁ। ଯୋଉ ଅଚାନା କଣ, ଅଚାନା କଣ ଆଇଲା, ଯୋଉ ଅଚାନା କଣ କହିଦେବୁ। ମୋ ଦେଢଶୁରଙ୍କ ନା, ଯୋଉ ଲିନୁ ବାପା ନା କଣ? ଲିନୁ ବାପା ହେଇ କହୁଛି।
ବଡ ସେନ୍ତରା ବଡ ବାପା।
ହଁ, ନାଇଁ, ସେ ଖାଲି ନାଁ ଧରି କହୁଛି। କଣ କଣ ଅଜା ନା କଣ? ସେ ଅଜା ନା କଣ କହୁନୁ ସେ ନାଁଟା, ଡାକ ନା। ଲିନୁ ବାପା ନା କଣ?
ସେନ୍ତରା।
ହଁ, ସେତିକି ସେତିକି, ର ରାକା ରା ବି କହୁନି, ଖାଲି ତା ଯାଇ କହୁଛି। ହଁ, ମାମୁଁ ଦବ ବା, ଦେ ଦେ ଦେ। ତା ମାମା ଯାଇଛି ଲାଟିନ୍ ଗଲା, ସାନ ଟିକେ ରଖ, ଧରିକି ଆଇଲେ ଏଠି। ଖାଉନୁ। ହଁ, ହେଇଲୋ, ଇଏ କିଏ ଲୋ କ୍ୟାମେରାରେ? ଇଏ ଆରାଧ୍ୟା, ଆଉ ଗୋଟେ ଆରାଧ୍ୟାକୁ ଗେଲ କରୁଛି। ହେଇଲୋ, କଣ ହେଇ ଦେଖେ, ଠାକୁର ମନ୍ଦିରରେ ଘଣ୍ଟ ବାଜିଲା ଦେଖ।
ଝିଅ, ତୋ ନାଁ କଣ?
ଗ୍ରାମ ଦେବତୀ ଆମର ପୂଜା ହେଲେ।
ଝିଅ।
ହେଇଲୋ, ଦେଖିଲୁ କ୍ୟାମେରା, ଆଉ ଗୋଟେ ଆରାଧ୍ୟା ଏଇଠି, ମୋର ଆଉ ଗୋଟେ ଆରାଧ୍ୟା ଗୋଟେ ଆଈ ଧରିକି ବସିଛି, ଦେଖିଲୁ କିଏ? ଆରାଧ୍ୟା, ତୁ ଖାଉଛୁ? ଖାଉଛୁ ମୁଢି? ଖାଇଦେ, ଖାଇଦେ। ହଁ, ଆଖି ଲାଗିଲା, ଖାଇଦେ। ହଁ, ଦେଖିଆ। ଖାଇ କିଏ? ମାମା ପଢିଲା ଗଲା। ମାମା କୁଆଡେ ଯାଇଛି? ଖାଲି ତ ବାବୁ ଗି କରେ। ମାମା ଏମିତି କେତେ ଖାଇକି ହବୁଛି କି? ଖାଲି ଗି, ଖାଲି ଗି, ଟୁଇଁ ଖାଲି କହୁଛି ଗି। ସାଙ୍ଗମାନେ, ସେ ମୋ ଗୋଡ଼ ତଳେ ବସିଛି, ମୁଁ ନଇଁଛି ତାକୁ, କାଳେ ଗଳି ପଡ, ପିଢାରେ ବସିଛି ତ। ଏଇ ମୋ ନାତୁଣୀକି ଦେଖ, ଏଇ ଏଇଠି ବସିଛି, ଏଇ ମୋ ନାତୁଣୀ, ଏଇ ମୁଢି ଖାଉଛି ମୁଢି। ଯେଉଁମାନେ ତ ଯାଇନାହାନ୍ତି ମୋ ଇନଷ୍ଟା ମୁନା ଲଭ୍ ରୀନାକୁ ଯାଇକି ଫଲୋ କରନ୍ତୁ। ଆଉ ସେଥିରେ ଯାହା ଅଛି ଛୋଟ ମୋଟ ଇନଷ୍ଟାରେ ରିଲ୍ସ କରି ଛାଡ଼ିଛି, ଦେଖିବେ। ଆଜି ମୋ ନାତୁଣୀର ହର ହର ଶମ୍ଭୁରେ ଛାଡ଼ି ଦେଇଛି ନା। ଆରାଧ୍ୟା, ତୋର ଛାଡ଼ିନି? ଛାଡ଼ିନି ତୋର ନା? ହଁ, ଛାଡ଼ିଛି। ହଁ, ଏଗୁଡ଼ା ପୁରା ଚାଲାକ, ଆଉ ଏଥିରେ ଢିଲା ନାହିଁ। ଖାଇବା କଥା ଖାଲି କହିବନି। ତ ଆମର 9ଟା ସ୍କୁଲ ତ, ଏକାଥରେ ଲାଟିନ୍ ଯାଇକି ଗାଧେଇକି ପଳେଇ ଆସିବେ। ଆଇଲେ ତାକୁ ଖୋଇ ଖାଇ ଦେଇକି ଛାଡ଼ି ଦେଇକି ଯିବେ ଆଉ ସ୍କୁଲ। ଜାଣିନି, ଜାଣିଲେ ମୁଣ୍ଡ କାଳା କରିଦେବ। ଝିଅ, ତୋ ମାମା କୁଆଡ଼େ ଯିବ ଭାରି? ଆରାଧ୍ୟା, ତ ତମ ଲଲି କଣ କରୁଥିଲା? ଲଲି କଣ କରୁଥିଲା? କଣ କହୁଛି? ଆଉ ବାପା, ବାବା, ତମ ଘର କୋଉଠି କହିଲୁ ଟିକେ? ତମ ଘର ଓ ଜିଭରେ କଣ? ଦେଖିଦେଲୁ, ଦେଖିଦେଲୁ, ଆଉ ଟିକେ ଦେଖିଦେଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖିଦେଲୁ, ହେଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇଟା ବୋପଲୋ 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 ବୋପା ଏମିତି। ଆଉ ଜେଜେ କେମିତି ମୁହଁ କରୁଥିଲେ?
ଜେଜେ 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 କଣ କରୁଥିଲେ? ଜେଜେ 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 ଏମିତି କରୁଥିଲେ। ଜେଜେ ଜେଜେ କଣ ହଉଥିଲା? ଜେଜେ କେମିତି ବାନ୍ତି କରୁଥିଲେ? କେମିତି କେମିତି ଏମିତି? ଆଉ ତୁ କେମିତି ଯୋଉ କେମିତି ଫ୍ଲାଇଂ କିସ୍ ଦଉ? ଏଇଟା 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 ଏଇଆ। ମା ମୁଁ ଭିତରେ ପଢୁଛି ବା, ଗୋଡ ପାଖରେ ଧରିକି ବସିଛି, ପିଢାରେ ବସିଛି ତ। ହେଇ ନାହିଁ କଣ ହେଇବା, ତୁ ମୁଢି ଖାଉନୁ, ଖାଲି ବୁଞ୍ଚୁଛୁ। ଆଉ କର। ମୁଢି ଖାଇକି ବୁଢୀ ହେଇଯିବୁ। ଝିଅ, ତମ ଘର କୋଉଠି? କୋଉଠି ଏଇଟା? ଏଇଟା ମାମୁଁ ଘର। ତମ ଗାଁ କୋଉଠି? କେନ୍ଦ୍ରାପଡା। କେନ୍ଦ୍ରାପଡା। ଖାଲି ଇଚ୍ଛା ହଉଛି ମକଚି ମକଚି ତାକୁ ଗେଲ କରିବାକୁ, ଗେଲ କରିବାକୁ। ଟୁଇଁକି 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 ଟୁଇଁକି। ମୋ ଝିଅ କଣ ହେବି? ଆଈ ଇଲୋ ମତେ ମାରୁଛି। ଅନା, କେମିତି ମାରୁଛି? ଅନା ଅନା ଅନା, ଚିମୁଡୁଛି କେମିତି? ଅନା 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 ଅନା, କେମିତି ମାରୁଛି? ଆରାଧ୍ୟା, କେମିତି ମତେ ମାରୁଛୁ? ଟିକେ ଚିମୁଡ଼ିଲୁ। ଇ ବୋଉଲୋ, ମରିଗଲି ଲୋ ଆରାଧ୍ୟା, ମରିଗଲି ଲୋ, ମତେ ମାରିଦେଲା ଲୋ। କେମିତି ଚୁମୁଡୁଛୁ? କେମିତି ଚୁମୁଡୁଛୁ? ଏମିତି। ମରିଲୋ, ମରିଗଲି ଲୋ। ତୁ ଆଈ ମରିଯିବ ଏଇନା। ଅନା, ମୋନା ମରିଯିବ ନା। ହସୁଛି। ହସଟା ତ ଲକ୍ଷେ ଟଙ୍କା, ଧନୀ ମଣିର ହସଟା ତ ଲକ୍ଷେ ଟଙ୍କା। ମୁଁ କଣ କରିବି? ନହେଲେ ଦେଖା, ବୋପା ମା, ଗଳି ଦେଲା ଲୋ। ଏ ରାଣୀ ସୁନ୍ଦରୀ କି କିଏ ସମ୍ଭାଳିବ? ନେ କର। ମୋ ନାତୁଣୀ ଆଜି ରୋଷେଇ କରିଦେଲାଣି, ମୁଁ ଆଉ କାହିଁ ରୋଷେଇ କରିବି? ଏଇ ଚିତଉ ପିଠା କରିକି ଥୋଇଦେଲାଣି ମୋ ପାଇଁ। ହେଇ ଏ ବୋପା ବୋପା, ଓ ହୋ ହୋ ହୋ, ଲଙ୍ଗୁଟା ତ ଖାଲି ହେଇଛି, ଆଉ ନହେଲେ ଫୁଲ ଭିଡିଓ ପକେଇ ଦିଅନ୍ତି ତା ଉପରେ। ଆଉ ପକା। ହଁ, ସେଇଟା ଟମାଟୋ କାଟିକିନା ଜାରିଦବ। ଆଉ ବୋପା, ସେଇଟା ଲାଗିନି। ହଁ, ତୁ ଆମର ଭାଜିଦେଲୁ, ଭାଜିଦେ, ଭାଜିଦେ, ଭାଜିଦେଲୁ, ଭାଜିଦେ, ଏଇଠି ଭାଜିଦେ, ଭଜା ପଡିଗଲାଣି, ଭାଜିଦେ। ହଁ, ହୁଁ। ନାତୁଣୀ କେମିତି ଛିଡା ହେଇକି ମୋ ପାଇଁ ରୋଷେଇ କରୁଛି, ଆଉ କାହିଁ ମୁଁ ରୋଷେଇ କରିବି? ଦେଖ ଚମ୍ପାବତୀକି, ଦେଖ ଟିକେ ଚମ୍ପାବତୀ ଆରାଧ୍ୟାକୁ। ଏମିତି ଲେଉଟେଇ ଦଉନୁ, ଲେଉଟେଇ ଦେ, ପିଠା ଲେଉଟେଇ ଦେ। ହେଇଟି ଏମିତି ଏମିତି କରନ୍ତି ବୋପା, ଏମିତି ଏମିତି ବୁଲାନ୍ତି। ଦେଖ ଦେଖ, ଏମିତି ଏମିତି ବୁଲାନ୍ତି। ତୁ ଲେଉଟେଇ ଦେ, ଏଟା ଲେଉଟେଇ ଦେ, ଲେଉଟେଇ ଦେ। ଓ, ମୁଁ ଆଜିରୁ ରେଷ୍ଟ ନେବି, ତୁ ରୋଷେଇ କରିବୁ। ଦେଖ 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 ଦେଖ, ରୋଷେଇ କରିବୁ ଆଉ କଣ କରି ଖାଇବାକୁ ଦବୁ? ଖାଇବାକୁ ଦବୁନି କରିକି? ଆଉ କଣ ରାନ୍ଧୁଛୁ ଆରାଧ୍ୟା? ଟିକେ କ୍ୟାମେରା ସାମ୍ନାରେ କୁହନ୍ତୁ। ଗୋଟେ ରୋଷେଇ କରିବାର ବ୍ୟସ୍ତ। ଦେଖ ଦେଖ, ଏଇଟା କଣ କରୁଛୁ? ତାକୁ କଣ କରୁଛୁ? ବୋଉକୁ ଡାକିଦେ, ବୋଉ ପଳେଇବ ସେପଟେ। ଡାକିଦେ ବୋଉକୁ, ଡାକିଦେ ବୋଉକୁ, ଡାକିଦେ। ହଁ, ବୋଉକୁ ଡାକୁନୁ ସେପଟେ, ବୋଉକୁ ଡାକିଦେ, ଡାକିଦେ ବୋଉ, ବୋଉକୁ ଡାକ, ବୋଉ ଗାଈ ବାନ୍ଧୁଛି।
ଜୋର।
ବୋଉ ଲୋ, ଡାକିଦେ। ହସନ୍ତି, ହସିଦେଲେ ପଳେଇବି। ମାମୁଁ କହୁଛି କେମିତି ହସନ୍ତି? ହସିଦେଲି, ଏମିତି ହସନ୍ତି।
ଜେଜେ ପୁରା ବାନ୍ତି କରୁଥିଲେ।
ମାମୁଁ କଣ କହୁଛୁ ଶୁଣୁ।
ଆରାଧ୍ୟା, ଜେଜେ ପୁରା ବାନ୍ତି କରୁଥିଲେ।
କଣ କହୁଛି ମାମୁଁ? କଣ କହୁଛି? ସେ ରୋଷେଇ ଆଜି ମତେ କରିକି ରାନ୍ଧିକି ଦବ ଖାଇବାକୁ, ମୁଁ ଯାଉଛି ଶୋଇବି। ଆଉ ଭାତ କରିବୁ, ଡାଲି ଟିକେ କରିବୁ, ଖଟା ଟିକେ କରିବୁ, ଓଉ ରାଇତା ଟିକେ କରିବୁ, ବୁଝିଲୁ? ହଁ, କଲୁ, ରାନ୍ଧୁଛି ବା। ଆଳୁ ଭାଜିଦବ ମାମୁଁ ପାଇଁ। ସାଙ୍ଗମାନେ ଦେଖନ୍ତୁ, ସେଦିନ ମୁଁ ଯେଉଁ ସବୁ ଜାରିକି ରଖିଥିଲି ତେଲରେ ବାହାର କରିକି ଏକ୍ସଟ୍ରା, ମୁଁ କହିଲି ଆକୁ ଗୋଟେ ପେଷ୍ଟ କରି ଲଗେଇବି। ହେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ପେଷ୍ଟ ବହୁତ ହେଇଯିବ, ଯେତିକି ଲଗେଇବି ଲଗେଇବି, ବାକି ଫୋପାଡ଼ି ଦେବି, ଫ୍ରିଜରେ ଆଉ ରଖିବିନି। ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବାକି ଆଉ ଟିକେ ଟିକେ ଲାଗିଛି। ଏଇଟା ତ ପୁରା ଲାଳ, ଯଦି ନ ଧୋଇବ ନା ଗ୍ରାଇଣ୍ଡର ପୁରା ଶୁଖିଯିବ। ତ ମୁଁ ଆକୁ ଲଗେଇଦେବି। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କଲି, କିଛି ଆ ଦେହରେ ପକେଇଲିନି, ଟିକେ ଦହି ପକେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ବାସ୍, ସବୁ ତ ମାନେ ଥିଲା ସେଇଥିରେ ନା, ଆଉ କ'ଣ ପକେଇଥାନ୍ତା? କିଛି ପକେଇଲିନି, ଟିକେ ଦହି 2 ଟି ସ୍ପୁନ୍ ଗୋଟେ ଦହି ପକେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଯେଉଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ତେଲରେ ଯେଉଁ ସବୁ ପକେଇଥିଲି ମେଥି ଫେଥି ବତୁରେଇଥିଲି କାଲି, ତ ଆଜି ଲଗେଇ ସାରିଲିଣି। ସକାଳ ଭିଡ଼ିଓ ରୁଟି ଭଜା କରିସାରିଲା ପରେ, ଖିଆପିଆ ସରିଲା ପରେ ଆଉ ତାକୁ ବାଟିକି ରଖିଥିଲି। ଯୋଉଟା ତ ଖାଲି ଅଏଲ୍, ଦେଖୁନାହାନ୍ତି ଚିପଚିପା ହେଇଛି ପୁରା, ବହୁଛି ମାନେ ନନଷ୍ଟପ୍। ଲୁଗାପଟା ସବୁ ହେଇଗଲାଣି। ଲଗେଇଥିଲି 12ଟାରେ, 5ଟାରେ ଧୋଇବି, 4:30 ଅଲରେଡ଼ି ହେଇଗଲାଣି। ମୁଁ ସେଥିପାଇଁ ଭିଡ଼ିଓଟା ଟିକେ କରିଦେଲି। ମୁଁ କହିଲି ଲଗେଇ ଦେଇଛି, ପୁରା ସବୁ ଯାକ ଲଗେଇଦେଲି। ଖାଲି ତେଲ, ତେଲରେ ଯେହେତୁ ଜରା ହେଇଥିଲା, ଖାଲି ତେଲ। 5ଟାରେ ଧୋଇକି ସାମ୍ପୋ କରିଦେବି। ଆଉ ଦେଖିବା କ'ଣ ହେଉଛି ସଫା କରିସାରିଲା ପରେ। ନଷ୍ଟ କାହିଁ କରିଥାନ୍ତି, ଗ୍ରାଇଣ୍ଡିଙ୍ଗ କରି ଲଗେଇଦେଲି ଦହି ଟିକେ ପକେଇକି। ତ ଏମିତି ହେଇକି ଅଛି। ଆଉ ପୁରା ଚିପଚିପା, ବେକ ଫେକ ସବୁ ଚିପଚିପା ଲାଗୁଛି, ଖାଲି ତେଲ। ଆଉ ଖାଲି ବସିଛି, 5ଟା ବାଜିଲେ ଧୋଇଦେବି। 3-4 ଘଣ୍ଟା ମୁଣ୍ଡରେ ରହିଲାଣି, ବାସ୍ କାଫି ଏତିକି, ବେଶୀ ସମୟ ରଖିବେନି। ଯାହା ବହୁଛି ମାନେ ଅନର୍ଗଳ, ବେକ ଫେକ ସବୁ। ସଙ୍ଗାତ ଧୋଇ ସାରିଲା ପରେ ଦେଖେଇବି।